ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫାଲ୍ଗୁ ନଦୀ ସ୍ଥାନ ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନଟା ମୋର ପୁରା ଚଞ୍ଚଳ ଉଠୁଛି? କାହିଁକି ନା ପ୍ରଭୁ, କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ଏଇ ବିଷାଦ କାତର ମୁଖୀ ଆସନ୍ତି ଭରତ ଆପଣଙ୍କ ପଦ ଦର୍ଶନ ଆଶାରେ। ନେତି ତାଙ୍କର କିପରି ଢୋଲ ଢୋଲ ଅଶ୍ରୁ ଅନୁତାପ ବିପନ୍ନ ସର୍ବାଙ୍ଗ ହୋଇ ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସିଛନ୍ତି ଏତେ। ଖାଲି ସେତିକି ନୁହେଁ ପ୍ରଭୁ, ବହୁତ ଦୂରରୁ ଦେଖି ମୁଁ ଆପଣା ଆବେଗ ଉଚ୍ଚ କଣ୍ଠରେ ଡାକିଲି ମୁଁ ଭରତ ବୋଲି। ଓ ତାପରେ ଭଜିଗଲେ ନେତ୍ର ମୋର। କୁହନ୍ତୁ ନା ପ୍ରଭୁ, ସତରେ କଣ ଏ ସ୍ୱପ୍ନଟି ମୋର ସତ୍ୟ ହେବ? ସତରେ କଣ ଭରତ ଆମ ଅନୁସନ୍ଧାନ କରି ଘର କନାର ମଧ୍ୟକୁ ଆସିବେ? କୁହନ୍ତୁ ନା ପ୍ରଭୁ, ସତରେ କଣ ମୋର ସ୍ୱପ୍ନଟି ସତ୍ୟ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି। ସେଇ ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ଆଉ ଏ ଅଯୋଧ୍ୟାର ପୁରବାସୀଗଣଙ୍କର କୋଳାହଳ ଧ୍ୱନି, ଏଇସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟ କାଳୟୁ ଫେରି ଲଭି ନଥିବ କି ଦୁଃଖ ଦର୍ଶନ ମୋର। ଜିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଜାନକୀ, ଆଜି ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ, ଆତଙ୍କରେ ଖଗମୁଗ ଆସନ୍ତି ପଳାଇ, ବୈକୁଣ୍ଠ ବାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳକି କରନ୍ତି ସମର।
ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ! ଅଯୋଧ୍ୟା ଯୁବରାଜ ଭରତଙ୍କର ଜୟ!
ପ୍ରଣାମ ଅଗ୍ରଜ, ଶ୍ରୀଚରଣେ ତବ।
ଲକ୍ଷ୍ମଣ,
ଭାଇ,
ସମ୍ବାଦ ସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସିଂହାସନେ ଜୀବିତ କୋଟି ମାଧ୍ୟମ ଦାଦା ଭରତ ସାରିସତେ ଆଶୟରଣ୍ୟ ଦୁଇ ମାତା ପ୍ରିୟାସରେ ମନ୍ତେ ଦେଶର ରାଜମୁଖ ଚାଇ ଭଗବତୀ।
ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଦାଦା।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ଛେଦିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏଠି।
ଭାଇ, କିବାୟତେর ପ୍ରୟୋଜନ ଅସହ୍ୟ ସାନାରେ ମତେ ଆଦେଶ ଦିଅନ୍ତୁ ଭାଇ, ପୁରା ଚାଲ ଆସିବି ଘର ବାଣ ବଡ଼।
ନା ନା ରେ ଭାଇ, ଏତେ କ୍ରୋଧ ହେଉଛୁ କାହିଁକି ରେ ଭାଇ? ଏଇ ସଂସାର ମଧ୍ୟରୁ ଅନେକ ଗୁଡ଼ିଏ ଲୋକ ଆମ ନିକଟକୁ ଆସିଥାନ୍ତି, କିନ୍ତୁ କାହାରିକୁ ଆମେ ତିରସ୍କାର କରିବା ଉଚିତ ନୁହେଁ ଭାଇ। କାହିଁକି ନା ସେମାନେ ଆସିବାର ତିନୋଟି କାରଣ ରହିଥାଏ। ଏକ ହେଲା ସ୍ୱଭାବ, ଦୁଇ ଅଭାବ, ଆଉ ତିନି କୁଭାବ। ଯେଉଁମାନେ ସ୍ୱଭାବ ନେଇ ଆମ ନିକଟକୁ ଆସିଥାନ୍ତି ସେମାନଙ୍କୁ ଆମେ ସ୍ନେହ, ଶ୍ରଦ୍ଧା ଓ ମର୍ଯ୍ୟାଦା ଦେବା ଉଚିତ।
ଆଉ ଯେଉଁମାନେ ଅଭାବ ନେଇ ଆମ ନିକଟକୁ ଆସିଥାନ୍ତି, ଆମେ ଯେତିକି ପାରିବା ସେତିକି ସାହାଯ୍ୟ କରିବା ଉଚିତ। ହେଲେ ଲକ୍ଷ୍ମଣ, ବିମାତା କୈକେୟୀଙ୍କର କୁବୁଦ୍ଧିରେ ପଡ଼ି ଭରତ କୁପଟ ବିଚାର ନେଇ ଆସୁଛି ବୋଲି ଭାବୁଛୁ?
ହଁ ଭାତୃଦେବ।
ନା ରେ ଭାଇ, ଏଇ ସବୁ ତୋର ଭ୍ରାନ୍ତ ଧାରଣା।
ଏଇଟା ଭାତୃଦେବ, ସଙ୍ଗେ ସେନା ସଙ୍ଗେ ଭାତୃ ଜାଗଣ ଆମରି ଆଡ଼କୁ ମାରି ଆସୁଛି ଭାଇ, ମାରି ଆସୁଛି ଭାଇ। ଏଇଟା ଭାତୃଦେବ।
ଭାଇ, ମାତା ଜାନକୀ, ବାବୁ ଲକ୍ଷ୍ମଣ।
ଏଇ ଦେଖର ଲକ୍ଷ୍ମଣ, ଭରତ ଡାକ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ।
ଭରତ, ଭରତ। ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ଆଉ ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ଅଯୋଧ୍ୟାର ପଶୁପକ୍ଷୀ ବୃକ୍ଷଲତା ମାନ। ହଁ ଭାଇ, ତୁମ୍ଭେ ମାନେ ବନବାସକୁ ଆସିଲା ଦିନଠାରୁ ପିତା ମୋର ନ ଖାଇ ନ ପିଇ କେବଳ ପଲଙ୍କ ମଧ୍ୟରେ ଶୋଇ ରହି ରାମ ରାମ କହି ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ପିତା।
ଲିଭିଲା ହିଲା ଅନ୍ଧାର। ଛିଡ଼ି ଛିଡ଼ି ଗଲା ରେ ବୀଣା ତାର। ପିତା ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। ଦୀପ ଲିଭିଲା ହେଲା ଅନ୍ଧାର, ସରିଲା ସୁଖ ସଂସାରରେ। ଦଇବ ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ନାହିଁ ପିତା, ଏସବୁ କଣ ହେଇଗଲା ଭାଇ? ପିତା, ଫେରି ଆସ ପିତା।
ତ ଭଙ୍ଗା ନିଦରେ ଶୋଇ ସୁଖ ଲାଗିଲା ମଶାଣି ଭୂଇଁ। ତ ଭଙ୍ଗା ନିଦରେ ଶୋଇ ସୁଖ ଲାଗିଲା ମଶାଣି ଭୂଇଁ। ଚଳ ଭଙ୍ଗା ଘର ଅତି ସୁକୁମାର, ଚଳ ଭଙ୍ଗା ଘର ଅତି ସୁକୁମାର, ସେ ତ ଚାଲିଗଲେ ଆର ପୁରରେ। ଭାଇ ମୋର ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର।
ଭାଇରେ ଭରତ, ଆଉ କଣ ପିତା ଏ ହଦବରେ ନାହାନ୍ତି ଭାଇ?
ନା ଭାଇ, ପିତା ମୋର ଆଉ ଏ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ସେଇ ମୃତ୍ୟୁ ଦେହ, କରିନେଇ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ପିଚାସୀ ଜନନୀ ଗର୍ଭୁ ଜନ୍ମି ଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର, ତାଙ୍କ ସେ ଭୁଲ ପାଇଁ ମୁଁ ତୁମ ନିକଟରେ କ୍ଷମା ପ୍ରାର୍ଥନା କରୁଛି ଭାଇ। ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗ୍ରେ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ମୋର ହୋଇବ ସମାପନ। ଚାଲ ଚାଲ ଭାଇ ଅଯୋଧ୍ୟା ନଗ୍ରେ।
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବରେ ଜଣା ଅଛି। ସେସବୁ ଜାଣି ମଧ୍ୟ ନିଜ ମାତାକୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ମା ହେଉଛି ମାଟି, ହେଉଛି ଆକାଶ।
ଭାଇ,
ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସେ ହେଉଛି ମା। ତା ଛଡା ଭରତ, ଜ୍ଞାତର୍ପି ବଣ୍ଟୟତ ନୈବ ଚୋରାଣପି ନାନ୍ୟତେ, ଦାନନ ନ କ୍ଷୟ ଯାନ୍ତି ମାତୃ ସ୍ନେହ ସର୍ବ ପୂଜ୍ୟତେ।
ଭାଇ,
ହେଲେ ଭାଇ, ଏ ସଂସାର ମଧ୍ୟରେ ଯେତେ ପିତା ମାତାଙ୍କର ସମ୍ପତ୍ତି ରହିଛି, ସେଇ ସମ୍ପତ୍ତିଟିକୁ ଦିନେ ନା ଦିନେ ଚୋର ନେଇଯିବ।
ଭାଇ,
ସେଇ ସମ୍ପତ୍ତିଟିକୁ ଦିନେ ଦାନ କଲେ ତାହା ସରିଯିବ। ସେଇ ସମ୍ପତ୍ତିଟିକୁ ପୁତ୍ର କନ୍ୟା ମଧ୍ୟରେ ବଣ୍ଟନ କଲେ ତାହା ଛୋଟ ପଡ଼ିଯିବ। ହେଲେ ଭାଇ, ମାର ସ୍ନେହକୁ କଣ ଚୋର ନେଇପାରିବ? ନା ମାର ସ୍ନେହକୁ କଣ ଦାନ କଲେ ତାହା ସରିଯିବ?
ଭାଇ,
ନା ମାର ସ୍ନେହକୁ ପୁତ୍ର ପୁଣ୍ୟ ମଧ୍ୟରେ ବଣ୍ଟନ କଲେ ତାହା ଛୋଟ ପଡ଼ିଯିବ? ତୁମ ମାତା କୈକେୟୀକାର କିଛି ଦୋଷ ନାହିଁ ଏଥେ, ଭୋଗିବାକୁ ହେବ ମତେ କର୍ମର ଫଳ।
ଭାଇ,
ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
ନା ଭାଇ ନା।
ଅବୁଝା ହୁଅ ନା ରେ ଭାଇ, ରାଜ ସିଂହାସନରେ ବସି ରାଜ୍ୟକୁ କରରେ ଶାସନ।
ଭାଇ, ଅଯୋଧ୍ୟାରୁ ଆସିଲା ବେଳେ ଏ ଅଧମ ଭରତ ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଅଛି। ବର୍ତ୍ତମାନ ଆପଣ ମୋ ମାତା କଥା କହି ମତେ ଲଜ୍ଜିତ କରୁଛନ୍ତି ଭାଇ, ଲଜ୍ଜିତ କରୁଛନ୍ତି।
ଭରତ,
ଯେଉଁ ମାତା ପାଇଁ ମୋର ସୁନାର ଅଯୋଧ୍ୟା ଆଜି ଛାରଖାର ହୋଇଗଲା, ଛାରଖାର ହୋଇଗଲା ମୋ ଅଯୋଧ୍ୟା ନଗର। ମୁଁ ଯେତେବେଳେ ମାତା ମୋ ଘର ଫେରି ଆସୁଥିଲି ଅଯୋଧ୍ୟା ନଗରେ, ଅଯୋଧ୍ୟାର ପଥ ପ୍ରାନ୍ତରେ ଚାଲିଥାଏ ମୋ ପାର୍ଥ ଶରୀର,
ଭରତ,
ସେତେବେଳେ କାନ୍ଦୁଥିଲେ ମୋର ଅଯୋଧ୍ୟାର ପ୍ରଜା, କାନ୍ଦୁଥିଲେ ଅଯୋଧ୍ୟାର ପଶୁ ପକ୍ଷୀ ବୃକ୍ଷଲତା ମାନ, କାନ୍ଦୁଥିଲେ ମାତା କୌଶଲ୍ୟା ସୁମିତ୍ରା। କିନ୍ତୁ ଏକା କାନ୍ଦି ନଥିଲେ ମୋ ମାତା କୈକେୟୀ।
ଭରତ,
ମୁଁ ତ ସ୍ପଷ୍ଟ ଜାଣିପାରୁନି ଭାଇ, ଯେଉଁ ମାତା ତା ପୁତ୍ର ଭରତ ଠାରୁ ରାମକୁ ସେ ଅତ୍ୟନ୍ତ ଭଲ ପାଉଥିଲା, ତା ମନ ମଧ୍ୟରେ କିଏ ବିଷ ଭରିଦେଲା ଭାଇ, ଯାହା ପାଇଁ ତୁମକୁ ଏତେ ବଡ଼ ବନବାସ ଦଣ୍ଡ ଭୋଗିବାକୁ ପଡ଼ିଲା। ଭାଇ, ଚାଲ ଚାଲ ଫେରିଯିବା ଅଯୋଧ୍ୟା ନଗରେ। ଯଦି ନ ଫେରିବ ହେ ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ କରିଅଛି ସତ୍ୟ, ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ ପଥ ମଧ୍ୟରେ ମୁଁ ପ୍ରାଣ ବିସର୍ଜନ କରିବି।
ଭରତ, ଭରତ,
ହଁ, ପଥ ମଧ୍ୟରେ ମୁଁ ପ୍ରାଣ ବିସର୍ଜନ କରିବି।
ଭରତ, ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧୈବ କିଂଶୁକା। କିଂଶୁକା କହିଲେ କଣ ବୁଝ ଭାଇ? କିଂଶୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏଇ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ମୁଁ ରାଜ ପରିବାରରେ ଜନ୍ମ ଗ୍ରହଣ କରିଛି। ହେଲେ ଭାଇ, ଆଜି ସେଇ ପିତାଙ୍କର ସତ୍ୟର ରଜୁରେ ବନ୍ଧା ହୋଇ ମୁଁ ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ। ହେଲେ ଭରତ, ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟକୁ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏଇ ସଂସାରଟିକୁ ଗଠନ କରିଅଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ଦୁର୍ଲଭଂ ପ୍ରକୃତ ବାକ୍ୟମ ଦୁର୍ଲଭଂ ପିତା ପୁତ୍ର ସମ୍ଭବା ଦୁର୍ଲଭଂ ସଦୃଶ୍ୟ ଭାର୍ଯ୍ୟା ଦୁର୍ଲଭଂ ସୁଜନ ପ୍ରିୟ। ହେଲେ ଭରତ, ଏ ଦୁର୍ଲଭ ଜଣେ ସତ୍ ବାକ୍ୟ, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପିତା, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପୁତ୍ର, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ଭାର୍ଯ୍ୟା, ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ, ଏ ସମସ୍ତେ ଯଦି ସତ୍ୟର ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ ମୁହିଁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ମୋର ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁହି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା ମୋ ସୁନା ଭାଇଟା ପରା।
ଭାଇ, ବାରମ୍ବାର ତୁମମାନଙ୍କୁ ମୁଁ ଅନୁରୋଧ କରୁଛି, କିନ୍ତୁ ମୋ ବାକ୍ୟ ରହୁନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ଭାଇ, କିପରି ମୁଁ ଅଯୋଧ୍ୟାକୁ ଚତୁର୍ଦଶ ବର୍ଷ କରିବି ଶାସନ। ଭାଇ, ମୁଁ ନିଶ୍ଚୟ ଫେରିଯିବି ଅଯୋଧ୍ୟା ନଗରୀ, କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ସାମାନ୍ୟ ଅଳି କରିବି। ସେ ଅଳିଟିକୁ ମୋର ରକ୍ଷା କରିବେ ତ?
କହ ଭରତ।
ଭାଇ, ମୋ ମାତା ଦେଇଥିଲା ତୁମକୁ ଏତେ ବଡ଼ ବନବାସ କଷ୍ଟ, ପୁଣି ତାରି ପୁତ୍ର ଭରତ ଆସି ପ୍ରେମ ଛଳରେ ତାର ପାଦର କଠାଉକୁ ଛଡ଼ାଇ ନେଲା।
ଭରତ,
ଏ କଥାକୁ ଯେପରି ଆପଣ ଭୁଲ ବୁଝନ୍ତୁ ନାହିଁ ଭାଇ। ଦିଅ ତମ ସେ ପଦର ପାଦୁକା, ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତା ମଣିବି ପୁଷ୍ପ ଚନ୍ଦନ ଦେଇ। ମୁଁ ଅଯୋଧ୍ୟାକୁ ଯିବି ନାହିଁ ଭାଇ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ସୁନ୍ଦର ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ତୁମମାନଙ୍କ ପରି ଜଟା ବକଳ ପରିହିତ ହୋଇ ନିତ୍ୟ ପ୍ରତ୍ୟହ ଆପଣଙ୍କ ଗୋଠାକୁ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରୁଥିବି। ହଁ ଭାଇ, ଆଉ ତୁମେ ମାନେ ଚତୁର୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶର ସେଇ ଚାତକ ପକ୍ଷୀ ଭଳି ତୁମ୍ଭମାନଙ୍କ ଆସିବା ପଥକୁ ମୁଁ ଅପେକ୍ଷା କରିଥିବି ଭାଇ। କାହିଁକି ନା ଲୋଡ଼ା ନାହିଁ ମୋର ସେ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେ ଐଶ୍ୱର୍ଯ୍ୟ ବିଭବ, ଲୋଡ଼ା ନାହିଁ ମୋର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ସୀତାଙ୍କୁ ନେଇ, ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ। ଖରା ବର୍ଷା ଶୀତ କାକରରେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗ କରୁଥିବ। ଏ ଅଧମ ଭରତ ରାଜ ଉଆସରେ ରାଜପଲଙ୍କରେ ସେ କିପରି ନିଶ୍ଚିନ୍ତରେ ରହିପାରିବ ଭାଇ? ଦିଅ ଦିଅ ଭାଇ ତୁମ ସେ ପଦର ପାଦୁକା, ଫେରିଯିବି ନିରାଶ ହୋଇ ମୁଁ ସେ ନନ୍ଦୀଗ୍ରାମକୁ।
ଆରେ ଭାଇ, ତୁମ୍ଭେ ପରା ଜଣେ ରାଜପୁତ୍ର, ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି, ପକ୍ୱ ଫଳ ଆହାର କରି, ନନ୍ଦୀଗ୍ରାମରେ ଆସନଟିଏ ପ୍ରସ୍ତୁତ କରି, ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ ଶାସନ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ମୋର ପାଦୁକା ଦେବି ଭାଇ। ହେଲେ ଭରତ, ତୁମେ ମତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତାହା ମତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜପତେ ନାସ୍ତି ପାତକମ, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରତଭ୍ୟମ। ହେଲେ ଭରତ, ଉଦ୍ୟୋଗ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକମ, ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, ନାମ ସଂକୀର୍ତ୍ତନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳହ ନାସ୍ତି। ଏ ସଂସାର ମଧ୍ୟରେ କିଛି ଲଘୁଜନ ବା ଗୁରୁଜନ ମାନେ ଯଦି କିଛି ଅଶ୍ଳୀଳ ଭାଷାରେ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ସୃଷ୍ଟି ହେବ ନାହିଁ ଭାଇ। ତେଣୁ ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ହେଲେ ଭରତ, ତୁମେ ମତେ ଆଜି ଏ ସମାଜ ମଧ୍ୟରେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ଓ ସକାଳ ସମୟରେ ସବୁବେଳେ କହୁଥିଲେ ଯେ ରାମଂ ପୂର୍ବଜନ୍ମಂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ର ସତ୍ୟ ସନ୍ତଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ପ୍ରାତ ସନ୍ଧ୍ୟା ଶରଣಂ ଯାମି। ହେଲେ ଭରତ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାଇଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣ ମାନଙ୍କ ପ୍ରତି ସୁସମ୍ମାନ ନାଇଁ, ମୋ ପାଖରେ ସେଇ କରୁଣାର ବାରିଣୀ ଥିବା ସମୁଦ୍ର ନାଇଁ, ମୋ ପାଖରେ ସେଇ ଉତ୍ତମ ଚରିତ ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ହେଲେ ଭାଇ, ଆଜି ଏ ସମାଜରେ ଏଇ ଶିକ୍ଷା ପାଇଲେ ଯେ ଏଇ ଯେଉଁ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ଆଉ ତାରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦନ ବଦନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ। ତେଣୁ ତୁମେ ଆଜି ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲେ ଯେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ। ତେଣୁ ଆଜି ଏ ସଂସାରରେ ଏକ ସ୍ୱରରେ କହିଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜାଟିଏ କୋଟିକି ଗୋଟିରେ। ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜାଟିଏ କୋଟିକି ଗୋଟିରେ। ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ଯନ୍ତ୍ରଣା ରଚିଲା କଳଙ୍କ ସୀତା ସାତ ରାମାୟଣ। ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ।
ଭରତ, ବାବୁ ଲକ୍ଷ୍ମଣ ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ତୋତେ କଥା ଦେଇଥିଲେ ରେ ଲକ୍ଷ୍ମଣ। କାରଣ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ। ଏଣୁ ଭାଇଙ୍କ ପାଖେ ପାଖେ, ମାତାଙ୍କ ପାଖେ ପାଖେ ଧନୁଶର ଧରି ତୁ ଜାଗ୍ରତ ପ୍ରହରୀ ସ୍ୱରୂପ ଜଗି ରହିଥିବୁ ରେ ଲକ୍ଷ୍ମଣ। ଭାଇ, ବିଦାୟ ନେଉଛି ଦାସ ପାଶରୁ ତୁମ୍ଭର। ଏ ଅଧମ ଭରତର ଅଣୁମାତ୍ରେ ତ୍ରୁଟି ଥିଲେ ମୋତେ କ୍ଷମା କରିଦେବ ଭାଇ। ବିଦାୟ ଭାଇ, ବିଦାୟ।
ପାଦୁକା ଘେନିଣ ସ୍ନେହର ଭରତ ଫେରି ଯାଏ ଅଯୋଧ୍ୟା ପୁରା। ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖି ପୂଜିବୁ ରାଜସିଂହାସନ। ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖି ପୂଜିବୁ ରାଜସିଂହାସନ। ମାତା ମାନଙ୍କୁ ତୁ କରୁଥିବୁ ପୂଜା, ପ୍ରଜା ମାନଙ୍କୁ ତୁ କରୁଥିବୁ ସେବା, ରଖିବୁ ଅଯୋଧ୍ୟା ସମ୍ମାନ। ଏହି ତ ସେହି ରାମ ରାଜ୍ୟ ରେ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ ରେ, ଏହି ତ ସେହି ରାମ ରାଜ୍ୟ। ସରଳ ନିରୀହ ଅଯୋଧ୍ୟାର ପ୍ରଜା, ତାଙ୍କ ମନେ କେବେ ଦେବୁ ନାହିଁ ବାଧା। ସରଳ ନିରୀହ ଅଯୋଧ୍ୟାର ପ୍ରଜା, ତାଙ୍କ ମନେ କେବେ ଦେବୁ ନାହିଁ ବାଧା। ପିତାଙ୍କ ପାଖରେ ରହିଥିବୁ ସଦା, ଅଯୋଧ୍ୟା
ଗଲେ ସ୍ୱର୍ଗପୁରେ। ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ନ ଯାଇ କୁଟୀର ଏବେ ଯିବ ଚାଲ ମନ୍ଦାଗ୍ନି ତୀରେ, ପୂର୍ଣ୍ଣ ଜଳ ସ୍ନାନ କରି ସାରିନ ପିତୃତର୍ପଣ, ତାପରେ ଫେରିଯିବା ଆମେ କୁଟୀର ସାନ୍ନିଧେ।
ତେବେ ଚାଲନ୍ତୁ ମାତୃଦେବ।
ଆସ ସୌମିତ୍ରୀ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।